ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଦାବି ପୂରଣ ପାଇଁ ଲଢ଼େଇ, ଏକାଠି ହୋଇଛନ୍ତି 50,000 ଅଙ୍ଗନବାଡି କର୍ମୀ। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହ ସରକାରୀ ମାନ୍ୟତା ସହ 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ସହ ସରକାରଙ୍କର ବୈଠକ ବିଫଳ ହୋଇଛି। 2 ମାସ ସମୟ ମାଗିଛନ୍ତି ରାଜ୍ୟ ସରକାର, କିନ୍ତୁ ଏପଟେ ଅଙ୍ଗନବାଡି କର୍ମୀ ବି ନିଜ ଜିଦରେ ଅଟଳ। କହିଛନ୍ତି ଜାରି ରହିବ ଆନ୍ଦୋଳନ, ଅହୋରାତ୍ର ଧାରଣା। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଯେଉଁଭଳି ଆନ୍ଦୋଳନ ଜାରି ରଖିଛନ୍ତି, କଣ ସେମାନେ ପୁଣି ଦାବି ରଖୁଛନ୍ତି? କାରଣ ରାଜ୍ୟ ସରକାର 2 ମାସ ସମୟ ମାଗିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ଗତକାଲି ତାଙ୍କୁ 2 ମାସର ସମୟ ମାଗିଛନ୍ତି ଏବଂ 2 ମାସର ସମୟ ଯୋଉ ମାଗିଛନ୍ତି, କହିଛନ୍ତି 2 ମାସ ପରେ ଆସି ଆପଣମାନେ ପୁଣି ଆଲୋଚନା କରନ୍ତୁ ଆମ ସହିତ, ଆପଣଙ୍କ ଦାବି ନେଇ ପୁଣି ଥରେ ଆପଣ ଉପସ୍ଥାପନା କରନ୍ତୁ, ପୁଣି ଦାବିକୁ ନେଇ ଆଲୋଚନା କରନ୍ତୁ, ତାପରେ ଆମେ କ'ଣ ନିର୍ଯାସ ବାହାରିବ ତା ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅଙ୍ଗନବାଡି କର୍ମୀ ରହିଛନ୍ତି ସେମାନେ କିନ୍ତୁ ନିଜ ଜିଦରେ ଅଟଳ ରହିଛନ୍ତି। କହିବା କଥା ଯେ ବାରମ୍ବାର ତାରିଖ ପରେ ତାରିଖ ଗଡୁଛି, କିନ୍ତୁ କୌଣସି ଫଳ ବାହାରୁ ନାହିଁ। ଏଥର ଯଦି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ନ ନିଅନ୍ତି ତେବେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ କି ରାଜରାସ୍ତା ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇ ଆସିଛନ୍ତି ରାଜ୍ୟ ସରକାରଙ୍କୁ। କିନ୍ତୁ ବଡ଼ କଥା ହେଉଛି ରାଜ୍ୟ ସରକାର ସେମାନଙ୍କୁ ଗତକାଲି ମଧ୍ୟ କହିଛନ୍ତି ଯେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଯଦି ଆମର କୌଣସି କଥା ଆପଣ ନ ମାନନ୍ତି। ତାକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି। ଆମେ କଥା ହେବା କାଲି କଣ ତାଙ୍କୁ ବାସ୍ତବରେ ଯୋଉ କମିଶନର କଥା ହେଇଛନ୍ତି, ମହିଳା ଶିଶୁ ବିକାଶ ବିଭାଗର କମିଶନର କଥା ହେଲେ କଣ କହିଲେ? ଆପଣମାନେ ଯେତେବେଳେ କାଲି ଯାଇଥିଲେ ଆଲୋଚନା କରିବାକୁ, ଆପଣଙ୍କୁ ପୁଣି ଥରେ ମଧ୍ୟ ଥ୍ରେଟନିଂ ଦିଆଗଲା, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କଣ କୁହାଗଲା?
ରାଜ୍ୟ ସରକାର ତରଫରୁ କୁହାଗଲା ଯେ ଯଦି ଆପଣମାନେ ଆନ୍ଦୋଳନକୁ ଓହ୍ଲାନ୍ତି ତାହେଲେ ଆପଣଙ୍କ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି କରାହେଇଛି, ଯଦି ଆନ୍ଦୋଳନକୁ ଓହ୍ଲାନ୍ତି ତାଙ୍କ ପାଖରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପ୍ରତ୍ୟେକ ସେଣ୍ଟର ମାନଙ୍କରେ ସୁପରଭାଇଜରଙ୍କୁ ପଠେଇକିରି ସେଣ୍ଟର ଖୋଲ, କେତେ ଜାଗାରେ ତାଲା ବି ଭଙ୍ଗା ଚାଲିଲାଣି। ଆଉ ପ୍ରଶାସନର ନିର୍ଦ୍ଦେଶ ସବୁ କାମ ଚାଲିଛି, ପୁରା ଆମ ଉପରେ ଅତ୍ୟାଚାର ଚାଲିଛି ପୁରା।
ତ ଆଜି ଆପଣମାନେ ଏଠି ବସିଛନ୍ତି, ବିଭିନ୍ନ ବ୍ଲକରେ ମଧ୍ୟ ସେଇଭଳି ଭାବରେ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଛି।
ସବୁ ବ୍ଲକରେ 30ଟା ବ୍ଲକରେ ଆରମ୍ଭ ହୋଇଗଲାଣି ଏଇ ପ୍ରତ୍ୟେକ ଆନ୍ଦୋଳନ।
ଆଚ୍ଛା, ଆପଣ କିନ୍ତୁ କହୁଛନ୍ତି ଯେ ସେଠି ମଧ୍ୟ ଆପଣଙ୍କୁ ପୋଲିସ ପ୍ରଶାସନ ବସିବା ପାଇଁ ଦେଉନାହାନ୍ତି, ତାଲା ଭାଙ୍ଗିବା ଆରମ୍ଭ ହେଲାଣି।
ଯୋଉଠି ପ୍ରଶାସନର ଯୋଉ ଚାପ ପଡୁଛି ସେଠି ଏ ପ୍ରକାର ହଉଛି, ସବୁଠି ହଉନି। ଯୋଉଠି ପ୍ରଶାସନର ଚାପ ପଡୁଛି ସେଠି ଏ ପ୍ରକାର ଦୁର୍ନୀତି ଚାଲିଛି, ଆଉ କାହାକୁ ବସିବାକୁ ବି ଦଉନାହାନ୍ତି। ଆଉ ପ୍ରତ୍ୟେକ ସେଣ୍ଟରରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେଣ୍ଟର ଯାକ ତାଲା ଭଙ୍ଗା ଚାଲିଛି, ଜବରଦସ୍ତି ସେଣ୍ଟର ଖୋଲା ଚାଲିଛି। ଆଉ ଆପଣଙ୍କର ୱାର୍ଡ ମେମ୍ବର, ଯାଞ୍ଚ କମିଟି, ମାତୃ କମିଟି ଏମାନଙ୍କୁ ନେଇକି ସେଣ୍ଟର ଭଙ୍ଗା ଚାଲିଛି।
ଆଚ୍ଛା ମ୍ୟାଡାମ, ଆପଣ କହୁଥିଲେ ଯେ ସାରା ରାଜ୍ୟରେ 60,000 ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି ସେଥିରେ ତାଲା ପଡ଼ିଛି। ଯଦି ତାଲା ପଡ଼ିଛି ତାହେଲେ ଆପଣଙ୍କ କାମ ବର୍ତ୍ତମାନ ଦେଖିବ କିଏ, କରିବ କିଏ? ପିଲାମାନେ ବି ଅଙ୍ଗନବାଡି କେନ୍ଦ୍ର ଯାଇପାରିବେନି, ପାଠ ପଢି ପାରିବେନି, ଖାଇପାରିବେନି, ସେ ନେଇ ମଧ୍ୟ ଆପଣମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଯଦି ତାଲା ଭାଙ୍ଗାଯାଏ ସତରେ ବାସ୍ତବରେ ଆପଣଙ୍କ କାମ ଆଉ କିଏ କରିପାରିବେ କି?
ମ୍ୟାଡ଼ାମ ଦେଖନ୍ତୁ, ପ୍ରାକ୍ଟିକାଲି ଦେଖି ଗଲେ ଗୋଟେ ଅଙ୍ଗନବାଡି ୱାର୍କରକୁ ମୁଁ କାଲିଠୁ ବାରମ୍ବାର ଷ୍ଟେଟମେଣ୍ଟ ଦେଇଛି, ଗୋଟେ ମଲ୍ଟି ୱାର୍କର 7,500ରେ ଆଜିର ଦିନରେ SHG ଗାଁ କମିଟି ଯୋଉ ଯାଞ୍ଚ କମିଟି କି ନେଇକି ଏମାନେ ଯୋଉ ଯାତ୍ରା ଚଲେଇଛନ୍ତି, କୌଣସି ଲୋକ ବେଫାଲତୁରେ ସେଠି ବସିକି କାର୍ଯ୍ୟ କରିବ ନାହିଁ। ଯଦି ସେମାନଙ୍କୁ ନିୟୋଜନ ବି କରାଯାଏ, କାହାର ପାଖରେ ସମୟ ନାହିଁ ଯେ ଲୋକ ଏଇ ଯୋଉ 1000 ଟଙ୍କା 500 ଟଙ୍କାରେ କାମ କରିବେ। ଏବଂ ଯାଞ୍ଚ କମିଟି, ମାତୃ କମିଟିରେ ଯୋଉ ମେମ୍ବର ରହିଛନ୍ତି।
ତ ଆପଣ କହୁଛନ୍ତି ଆପଣଙ୍କୁ ଯେତେ ଡର ଦେଖାଇଲେ ବି ଆପଣ ଏଠୁ ଓହରିବାର ନାହିଁ।
ମ୍ୟାଡ଼ାମ, ଡର କଣ? ପ୍ରଶାସନ ତାର କାମ ଡରେଇବାକୁ ଚେଷ୍ଟା କରିବ। ଆମେ ପ୍ରଶାସନର ଇଏ ଦୁର୍ନୀତି କି ଏ ପ୍ରକାର ଜିନିଷକୁ ଆମେ ଡରୁନୁ। ଆମେ ଅଙ୍ଗନବାଡି ୱାର୍କର, ଆମେ ହକ୍ କାମ କରୁ, ଆମେ ନ୍ୟାୟରେ ଆମେ ବସିଛୁ, ତାଙ୍କୁ ହକ୍ ମାଗୁଛୁ, ଆଉ ଡରିବାର ତ ପ୍ରଶ୍ନ ହିଁ ନାହିଁ।
ନିଶ୍ଚିତ ପକ୍ଷେ ଯୋଉ କଥା କହୁଥିଲେ ଯେ ସରକାର ଯେତେ ପ୍ରକାର ଚେତାବନୀ ଦିଅନ୍ତୁ, ଯାହା କରନ୍ତୁ, ଆମର ଡରିବାର ନାହିଁ କି ଆନ୍ଦୋଳନରୁ ଓହରିବାର ନାହିଁ। ଏଥର ଆରିଆ ପାର ରାଜ୍ୟ ସରକାର ଦାବି ପୂରଣ କରିବେ, ଆମେ ଆନ୍ଦୋଳନରୁ ହଟିବୁ ଯଦି ରାଜ୍ୟ ସରକାର କୌଣସି ଲିଖିତ ପ୍ରତି।
ୟାରିଆ ପ୍ୟାର ତ ଡରିବାର ନାହିଁ, ଏକଥା କହୁଛନ୍ତି ନିରୁପମା। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ବିନା ଖାତିରରେ।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା, ଇଡିରେ ହାଜର ହେଲେ ବ୍ୟବସାୟୀ।